ଯଦି ଲୁଚି ଅଛୁ ତୁଇ ତାରା ରାଣୀ କୋଳେ, ଶୀଘ୍ର ବାହାରି ଆସ ସମ୍ମୁଖ ସମରକୁ। ଏରେ ନିର୍ଲଜ ବାଳୀ, ସୁଗ୍ରୀବ ଆସି କରୁଛି ଗର୍ଜନ ତୋର ସିଂହ ଦ୍ୱାରେ। ରେ ନିର୍ଲଜ ଦିଟ ଜଳା ଜଳା ରାଟ, ଆସ ମୁଖେ ଦେବୀ କାଳୀରେ। ରେ ନିର୍ଲଜ ଦିଟ ଜଳା ଜଳା ରାଟ, ଆସ ମୁଖେ ଦେବୀ କାଳୀରେ। ରେ ହଟା ଲପଟ ନୀତି ମାରେ ପେଚ, ରେ ହଟା ଲପଟ ନୀତି ମାରେ ପେଚ, ମେଳି ରାଜ୍ୟ ଦେଲୁ ତଳିରେ। ବାଳି କୋଳେ ଭଳେ ଶୋଇବା ମେଳରେ, ବାଳି ଚଳି ଆସ ଗାଇରେ। ତାରା ରାଣୀ କୋଳେ ବିହରିବା ପାଇଁ ମନରୁ ତ ଦିଅ ପାଶରେ। ବଡ଼ ହୋଇ କଲୁ ଏତେ ବୁଦ୍ଧି ଛୋଟ, ଧିକ ତୋ ଜୀବନରେ କିଷ୍କିନ୍ଧା ରାଟ। ବଡ଼ ହୋଇ କଲୁ ଏତେ ବୁଦ୍ଧି ଛୋଟ, ଧିକ ତୋ ଜୀବନରେ କିଷ୍କିନ୍ଧା ରାଟ। ଯେତେ ତୁ ଅନୀତି କଲୁ ମନ୍ଦମତି, ସହିବ କି ବସୁନ୍ଧରୀ ରେ। ଆରେ ସାରି ତୋ ମହତ ପିଲେ ରକତ, ଜାଣିଥା ସୁଗ୍ରୀବ ଆତ୍ମା ନୁହେଁ ଶାନ୍ତ। ସାରି ତୋ ମହତ ପିଲେ ରକତ, ଜାଣିଥା ସୁଗ୍ରୀବ ଆତ୍ମା ନୁହେଁ ଶାନ୍ତ। ସାରି ତୋ ମରମ ଜଳୁଛି କରମ, ରାମ ପଦେ ରାଜା ଜୁହାର। ରେ ବର୍ବର ଲମ୍ପଟ ବାଳୀ, ଶୀଘ୍ର ଚାଲି ଆସ ସିଂହ ଦ୍ୱାର ମଧ୍ୟକୁ।
କି ଶବ୍ଦ ଶୁଭେ ମୋର କର୍ଣ୍ଣେ? ଦୂର ଅଞ୍ଚଳରୁ ଭାସି ଆସେ ବାଳୀର ନାମ କରୁଛି ତିରସ୍କାର। କିଏ ସେ ସାହସ କଲା ବାଳୀ ନାମ ଧରିବାକୁ କର୍ଣ୍ଣେ? ସୁଗ୍ରୀବର ପଡ଼ି ପଡ଼ି ହୁଏ ଅନୁମାନ। କିଭଳି ସେ ସାହସ କଲା ଧରିବାକୁ ବାଳୀର କର୍ଣ୍ଣେ? ବେଶ, ବର୍ବରକୁ ଦେବି ଆଜି ଉପଯୁକ୍ତ ଶିକ୍ଷା।
ରେ ନିର୍ଲଜ ବାଳୀ, ଆସିଛୁ ତୁ ତାରା ରାଣୀ କୋଳ ଛାଡ଼ି ମୋହ ବିପାଶାକୁ କରିବାକୁ ସମର। ଯଦି ଦେହେ ତୋର ରହିଅଛି ଶକ୍ତି, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏରେ ନିର୍ଲଜ ଶକ୍ତି, ମୋ ରାସ୍ତାରେ ରହି ଖାଇ ଫଳମୂଳ ଦେଖାଉଛୁ ବୀର ତୁମ ପରି ମହାବିପ୍ରେ। ଦେବି ତତେ ଆଜି ଉପଯୁକ୍ତ ଶିକ୍ଷା। ଦଣ୍ଡେ ରହ, ଅପେକ୍ଷା କର। ତୋ ଧର୍ମ ଛଟା ବାରଯାତ୍ରୀ ବଣ ବୁଲା ଭଲ ଯୋଗେ ପଡ଼ିଅଛୁ ମହାପୁରରେ। କାଲି ମିଠା ମାଡ଼ ପାଜି ଗଲୁଣି କି ଭୁଲି ଆଜି ସିଧା କରାଇବି ତତେ।
କରାଇବି ତୋତେ। ଡାଳିଆ ମୁଠି ଛାଡ଼, ସମ୍ମୁଖ ହୁଅରେ ଆଡ, ରଣ୍ଡା କରାଇବି ତୋତେ ଖଣ୍ଡା କାଣ୍ଡରେ। ରାସ୍ତାରେ ରହି ଖାଇ ଫଳମୂଳ ହୋଇଯିବ କେବଳ ବଳିଆ ଏକାତର ସମର।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କ୍ଷମା, କ୍ଷମା। ବାଳି ପାଖେ ନାଇଁ କ୍ଷମା, କିନ୍ତୁ ମନାର ମୂର୍ଖ କରିବ ନିର୍ଣ୍ଣୟ ମାଗିଲୁ କ୍ଷମା, ଦୟା ବହି ଦେଉଅଛି ଛାଡ଼ି। ପୁନର୍ବାର ନ ଆସିବ କିଷ୍କିନ୍ଧା କଟକେ, ଯଦି ନ ଆସ କିଷ୍କିନ୍ଧା କଟକେ, ମସ୍ତକ ହେବରେ ବାଧ୍ୟ।
ମୁଁ ଜାଣିଛି ମୈତ୍ର, ତୁମ୍ଭେ ରୋଷ ନିଶ୍ଚୟ ବହିଅଛ ମୋହରି ଉପରେ, କିନ୍ତୁ ମୋତେ ବିଶ୍ୱାସ କର ମୈତ୍ର। ଦେଖୁଥିଲି ତୁମ୍ଭ ଦୁହିଁଙ୍କର ରଣ ଲୁଚି ରହି ଏ ବୃକ୍ଷ ଆଡ଼ରେ, କିନ୍ତୁ ମୈତ୍ର ହୋଇଥିବାରୁ ଏକାଡ଼କ ଦୁଇ ଭାଇଙ୍କର ନ ଚିହ୍ନି ପାରିଲି କାହାକୁ ମୁଁ ପେଶିବି ନାରାଜ। ମତେ ବିଶ୍ୱାସ କର ମୈତ୍ର, ମତେ ବିଶ୍ୱାସ କର।
ନା ନା, ତୁମେ ଯେ ମୈତ୍ର ନୁହଁ କେବେ, ଏହି କି ତୁମର ପ୍ରତିଶ୍ରୁତି? ନା ନା, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଯାଅ ଯାଅ ତୁମ୍ଭେ ତୁମ୍ଭର ବାଟରେ, ନ କରିପାରିବ କୌଣସି ସାହାଯ୍ୟ ଏ ଅଧମ ସୁଗ୍ରୀବ। ପୁରୁଷ ଉତ୍ତମ ରାମ କିମ୍ବା କଲ ଏ କୁକର୍ମ, ପ୍ରତିଶ୍ରୁତି ଥିଲା, ଠେଲି ଦେଲ ମତେ ମରଣ ନିକଟକୁ। ସେହି ବାଳୀ ମହାବୀର ତାର ପାଶେ ମୁହିଁ କଲି ଅନୁନୟ ବିନୟ, ସେଥିପାଇଁ ଆଜି ଛାଡ଼ିଦେଲା ମତେ।
ନା ମୈତ୍ର, ଭୁଲ ବୁଝ ନାହିଁ ମୋତେ, ସତ୍ୟ କରି କହୁଅଛି ମୁଁ। ମୈତ୍ର, ଦେଖୁଥିଲି ଦୁହିଁଙ୍କର ରଣ ଲୁଚି ରହି ବୃକ୍ଷ ଆଡ଼ରେ, କିନ୍ତୁ ମୈତ୍ର ହୋଇଥିବାରୁ ଦୁଇ ଭାଇଙ୍କର ଏକା ରୂପ ନ ଚିହ୍ନି ପାରିଲି କାହାକୁ ବେଶୀ ବି ନାରାଜ। ମୋତେ ବିଶ୍ୱାସ କର ମୈତ୍ର, ମୋତେ ବିଶ୍ୱାସ କର।
କିପରି ମୁଁ କରିବି ବିଶ୍ୱାସ? ଶତବଳ ନାହିଁ ଆଉ ମୋହର ଯୁଝିବାକୁ ତାହାରି ସଙ୍ଗତେ।
ନା ମୈତ୍ର, ଦେଉଛି ଆଉ ଥରେ ଅଭୟ ତୁମ୍ଭଙ୍କୁ। ତୁମ୍ଭେ ଏଇଥର ଯାଅ ବାଳି ସିଂହଦ୍ୱାରେ, ଦିଅ ତାକୁ ରଣହୁଙ୍କାର। ସତ୍ୟ କରି କହୁଅଛି ମୈତ୍ର, ଏଇବାର ମୃତ୍ୟୁ ନିଶ୍ଚୟ ହୋଇ ବସେ ମୁର ମର୍କଟର।
ଶେଷବାର ସେଇ ପ୍ରତିଶ୍ରୁତି ହେଲ ତୁମେ ନିଧନ। ପ୍ରଭୁ, କିପରି ମୁଁ ପୁନର୍ବାର ଶୁଣିବି ବଚନ ତୋହର? ନା ନା ପ୍ରଭୁ, ଯିବି ନାହିଁ, ଯିବି ନାହିଁ ପୁନର୍ବାର ବାଳୀ ସିଂହ ଦ୍ୱାରେ।
ନା ମୈତ୍ର, ଏଇବାର ଅଭୟ ଦେଉଛି ମୁଁ ତୁମ୍ଭଙ୍କୁ। ବାବୁ ଲକ୍ଷ୍ମଣ, ଯା ତୁମେ ଅରଣ୍ୟ ମଧ୍ୟକୁ, ଆଣି କିଛି ପୁଷ୍ପ ଦେବ ମୈତ୍ରଙ୍କ ଗଳାରେ। ଦେଖିଲେ ସେଇ ପୁଷ୍ପହାର ଅକ୍ଲେଶରେ ଚିହ୍ନିବି ମୁଁ ତାହାଙ୍କୁ। ଚଳରେ ଲକ୍ଷ୍ମଣ ବନେ ପୁଷ୍ପ କିଛି ଆଣ ତୋଳି, ଚଳରେ ଲକ୍ଷ୍ମଣ ବନେ ହାର ଗୁନ୍ଥି ମିତ୍ର ଗଳେ ଚିହ୍ନା ଯିବ ବାଳୀ। ବାବୁ ଲକ୍ଷ୍ମଣ, ଯା ତୁମେ ଅରଣ୍ୟ ମଧ୍ୟକୁ, ଆଣି କିଛି ପୁଷ୍ପ ହାର କରିଦେଲେ ମୈତ୍ରଙ୍କ ଗଳାରେ ଅକ୍ଲେଶରେ ଚିହ୍ନିବି ମୁଁ ତାହାଙ୍କୁ।
ହଁ ପ୍ରଭୁ, ଯାଉଅଛି, ଯଥାଶୀଘ୍ର ଆଣିହେବି ପୁଷ୍ପ, ଗୁନ୍ଥିବି ମୁଁ ହାର।
ଆସ ମୈତ୍ର, ଲକ୍ଷ୍ମଣ ଫେରିଲା ପର୍ଯ୍ୟନ୍ତ ଏଇ ବୃକ୍ଷ ମୂଳେ ନେବା ଆମେ ବିଶ୍ରାମ।
ଦେଲି ପୁଷ୍ପମାଲ୍ୟ ତୁମ୍ଭରି ଗଳାରେ। ତୁମ୍ଭେ ମୈତ୍ର ଯାଇ ଆଉ ଥରେ ବାଳି ସିଂହ ଦ୍ୱାରେ ଦେବ ରଣହୁଙ୍କାର। ଦେଖୁଥିବି ଦୁହିଁଙ୍କର ସମର ଲୁଚି ରହି ମୁହିଁ ଏଇ ବୃକ୍ଷ ଆଡ଼ରେ। ମୈତ୍ର, ଯେତେବେଳେ କହିବ ରକ୍ଷା କର ମୈତ୍ର ବୋଲି, ପେଶି ଦେବି ନାରଦ ମୁଁ ବାଳିର ବକ୍ଷକୁ। ଏଇ ବାର ମୃତ୍ୟୁ ନିଶ୍ଚୟ ହୋଇବ ସେ ମୂଳ ମର୍କଟର। ଏ ଆମର ତିନିବାର ସତ୍ୟ ମୈତ୍ର, ଏ ଆମର ତିନିବାର ସତ୍ୟ।
ଠିକ ଅଛି ମୈତ୍ରୀ, ଜାଣିଅଛି ମୁହିଁ ରଘୁକୁଳ ବଂଶୀ କେବେ ବଚନରେ ନ କରିବେ ଉଣା। ତେଣୁ ତୁମ୍ଭରି କଥା ରଖି ଯାଉଅଛି ପୁନର୍ବାର ବାଳି ସିଂହ ଦ୍ୱାରେ।
ଯା ମୈତ୍ର, ଏଇବାର ଦେଉଛି ଅଭୟ ମୁଁ ତୁମ୍ଭଙ୍କୁ। ଯା ମୈତ୍ର। ଆସ ଲକ୍ଷ୍ମଣ, ଏଇଥର ମୃତ୍ୟୁ ନିଶ୍ଚୟ ହୋଇବ ସେ ମୂଳ ମର୍କଟର।